ମୁଁ ପପନ କୁମାର ବେହେରା ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ let's explore ପପନରେ। ଆଜି ମୁଁ ଯାଉଛି ଖମ୍ବେଶ୍ୱରୀ ୱାଟରଫଲ୍। ପାଗ ଦେଖୁଥିବେ, ପୁରା ବାଦଲ ପାଗ ଅଛି, ବର୍ଷା ହେଉଛି, ବର୍ଷା ପୁରା ପଡ଼ୁଛି। ତ ଆଜି ଆମେ ଯିବୁ ଖମ୍ବେଶ୍ୱରୀ ୱାଟରଫଲ୍। ସେଠିକୁ ଯିବା, ମସ୍ତି କରିବା, ବୁଲିବା। ଯେଉଁ ୱାଟରଫଲ୍ ଯାଉଛି, ସେ ୱାଟରଫଲ୍କୁ ମୁଁ କେବେ ଆଗରୁ ଦେଖିନାହିଁ, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି। ଆଉ ରାସ୍ତା ବି କୁଆଡ଼େ ଅଛି ଦେଖିନାହିଁ, ମ୍ୟାପ୍ ମାଧ୍ୟମରେ ଯିବୁ। ଆଉ ଯିବା ଜାଗାକୁ, ମସ୍ତ ବୁଲବା, ଏକ୍ସପ୍ଲୋର କରିବା, ମଜା କରିବା, ଖାଇବା ପିଇବା, ପୁରା ମସ୍ତି କରିକି ଆସିବା। ବର୍ତ୍ତମାନ ଅଛି ମୁଁ ଗୁରୁଣ୍ଡିଆ ଘାଟି ତଳେ। ଆମର ରାଇଡ଼ିଂ ଷ୍ଟାର୍ଟ ହେଇଯାଇଛି 15-20 ମିନିଟ୍ ଆଗରୁ। ଆଉ ଏଇ ଜାଗାରେ ଭିଡ଼ିଓଟା ବନାଉଛି। ଆଗକୁ ଆଗକୁ କଣ୍ଟିନ୍ୟୁ ହେଇକି ଭିଡ଼ିଓ ରହୁନ୍, ବହୁତ ଡିଟେଲ୍ ମିଳିବ ଆପଣଙ୍କୁ। ଆଉ ଆପଣଙ୍କ ଯେତେବେଳେ ଆସିବେ ଜାଗାକୁ, ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ ସେ ଜାଗାକୁ ଯିବା ପାଇଁ। ଚାଲୁନ୍, ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆଗକେ ଆଗକେ ଯିବା, ଦେଖି ଦେଖି ଯିବା। ଧନ୍ୟବାଦ।
ତ ବର୍ତ୍ତମାନ ଗୁରୁଣ୍ଡିଆ ହେଇକି ଯାଉଛୁ। ଏଟା ହେଉଛି ଗୁରୁଣ୍ଡିଆ। ଆଉ ଏଟା ଦେଖିବେ ମେଡ଼ିକାଲ, ବସଷ୍ଟାଣ୍ଡ ସବୁ ଅଛି ଏଟା ଗୁରୁଣ୍ଡିଆର। ଆଗକେ ଆଗକେ ଯିବା, ଗୁରୁଣ୍ଡିଆରୁ ଲେଫ୍ଟ ରାସ୍ତା ନେଇଯିବା ଆମେ। ଲେଫ୍ଟ ଗଲେ କୁସୁମୀ ଲାଇନ୍। ସେ କୁସୁମୀ ଲାଇନ୍ ରାସ୍ତାରେ ଗଲା ପରେ, କିଛି ଦୂର ଗଲା ପରେ ଗୋଟେ ଛୋଟ ରାସ୍ତା ଅଛି, ଯେନ୍ଟାକି ଜଡ୍ଡାରୁ ରାଇଟ୍ ଟର୍ନ ନେଇଛି। ସେଇ ରାସ୍ତାରେ ଯଦି ଆମେ ପୁଣି ଆଗକୁ ଯିବା, ଏଇ ଛୋଟିଆ ରାସ୍ତାରେ ଯେଉଁ କହୁଥିଲି, ଆଗକେ ଗଲେ ଆମେ ପୁରା ଖମ୍ବେଶ୍ୱରୀ ପହଞ୍ଚିଯିବା।
ତ ବର୍ତ୍ତମାନ ଆମେ ଖମ୍ବେଶ୍ୱରୀ ଆଡ଼କେ ପହଞ୍ଚି ଯାଇଛୁ। ଏଠୁ ଆଉ ଖମ୍ବେଶ୍ୱରୀ ମାତ୍ର 10 କିଲୋମିଟର ଅଛି। ରାସ୍ତାରେ ଆକ୍ଚୁଆଲି କ୍ୟାମେରା ଟିକେ ଆମର ପାଣି ପଶିଗଲା, ତ ଆଜି ବର୍ଷା ବହୁତ ହେଉଛି, ତ ପାଣି ପଶିଗଲା, ତ ଏତେ ଭିଡ଼ିଓ ବନେଇ ପାରିନି ଆମେ। ଆଉ ଖମ୍ବେଶ୍ୱରୀ ଯିବା ପାଇଁ ବର୍ତ୍ତମାନ ରାସ୍ତା ଦେଖୁଥିବେ ଏଟା। ସାଙ୍ଗରେ ମୋର ଅଛି ଭାଇ ଗୋଟେ ଏଟା ଗାଁର। ଆଉ ରାସ୍ତା ଭାଇ ପୁରା ପୁରା କେଚରା ହେଇକି ଅଛି ପୁରା ରାସ୍ତା। ମାନେ ଆପଣ ଯଦି ଆସୁଛନ୍, ଗାଡ଼ି ଚକା ଫକା ପୁରା ପ୍ଲେନ୍ ଥିବା, ଏଭଳିଆ ଗାଡ଼ି ଆଣିବେ ନାହିଁ। ଦେଖୁନ୍, ପୁରା ରାସ୍ତା କେଚଡ଼ା ହେଇକି ଅଛି ହେଲା, ଦେଖିପାରୁଥିବେ ଆପଣ, ପୁରା କେଚଡ଼ା ରାସ୍ତା। ଆଉ ଏଇଭଳିଆ ହିଁ ଅଛି। ଏଠୁ 7-8 କିଲୋମିଟର କହୁଛନ୍ତି ଲୋକମାନେ। ତ ଏଇଭଳିଆ ରାସ୍ତାରେ ଆମେ ଯିମୁ। ଆଉ ଉପରେ ଯାଇକି ଆମର ତାପରେ ଦେଖବା, ୱାଟରଫଲ୍ ଦେଖବା, ବୁଲବା, ଗାଧବା, ଖାଇବା ପିଇବା କରିବା, ସବୁ ଉପରେ ବ୍ୟବସ୍ଥା ଆମର କରିବା ଯାଇକି। ତ ଏଠି ବର୍ଷା ବହୁତ ହେଉଛି ଆଉ ରାସ୍ତା ପୁରା ଫିସଲନ ଭଲ ରାସ୍ତା ଅଛି, ତ ସତର୍କ ହେଇକି ଯିବାକୁ ପଡ଼ବା ଆଉ ଭଲସେ ଯିବା। ଆପଣ ବି ଯେବେ ଆସିବେ, ଦେଖିକି ଆସିବେ। ଆଉ ବର୍ତ୍ତମାନ ଦେଖୁନ୍, ଜଙ୍ଗଲ ପୁରା ଡେନ୍ସ ଫରେଷ୍ଟ ଅଛି, ପୁରା ଯେନ୍ଟା କୁହାଯାଏ ଘଞ୍ଚ ଜଙ୍ଗଲ। ଦେଖିପାରୁଥିବେ, ପୁରା ଘଞ୍ଚ ଜଙ୍ଗଲ ଅଛି, ବହୁତ ହି ସୁନ୍ଦର ନଜାରା ଅଛି। ଆଉ ପାହାଡ଼ ପୁରା କୁହୁଡ଼ା ବାହାରିଛି, ପୁରା ଧୂଆଁ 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 ହେଇକି ଅଛି, ବହୁତ ସୁନ୍ଦର ଲାଗୁଛି। ଦେଖାଉଛି ଟିକେ ଚାରିଆଡ଼କେ ଆପଣକେ। ଦେଖୁନ୍, ପୁରା ପୁରା ଜଙ୍ଗଲ ଘେରା ହେଇକି ଅଛି। ହାତୀ ଉଠେ ନା ଇନ୍ଦା ପାହାଡ଼କେ, ଲେକିନ ଆମର ଘୋଡ଼ା ଉଠି ଚାଲିଛି ପାହାଡ଼କେ।
ରାସ୍ତା ଦେଖ ଭାଇ, ପୁରା ପୁରା କୁହୁଡ଼ି କୁହୁଡ଼ି ହେଇସାରିଛି ଆଉ ପୁରା କିଛି ଦେଖାଯାଉନି ଆଗକେ ଆଗକେ।
ବର୍ତ୍ତମାନ ଆଉ ଖମ୍ବେଶ୍ୱରୀ ଆଉ ଆମର ଏଇଠୁ ଆଉ 3 କିଲୋମିଟର କେତେ ଅଛି। ଆଉ ପୁରା ଭାଇ ଦେଖିବେ, ରାସ୍ତା ପୁରା ଧୂଆଁରେ ଭରି ଯାଇଛି ଭାଇ, ପୁରା ଧୂଆଁ, ପୁରା ଖତରନାକ ସିନ୍ ଆସୁଛି ଭାଇ। ଯିଏ ଆସୁଛି ଏଇ ବର୍ଷା ପାଗରେ ହିଁ ଆସ, ମାନେ ସଜେଷ୍ଟ କରିବି କି ବର୍ଷା ପାଗରେ ହିଁ ଆସ, ତାର ମଜା ଆକ୍ଚୁଆଲି ନେଇପାରିବ ଏଇ ଜଙ୍ଗଲର ଆଉ ଏଇ ୱାଟରଫଲ୍ର। ଭାଇ, ରିଏଲି ମଜା ଆସିଗଲା। ୱାଟରଫଲ୍ ଦେଖିବାର ଆଗରୁ ତ ଏଇ ରାସ୍ତାର ହିଁ ମଜା ଆସିଯାଇଛି ଆମକୁ। ବହୁତ ସୁନ୍ଦର, ଏକ୍ସାଇଟମେଣ୍ଟ ପୁରା ଭରିକି ରହିଛି ଆମର ପାଖରେ। ଆଉ ଯିବା ୱାଟରଫଲ୍। କେମିତି ଲାଗୁଛି?
ବହୁତ ମଜା, ବହୁତ ମଜା।
ବହୁତ ମଜା ତ। ଆଉ ଯିବା।
ପୁରା ମାନେ ରାସ୍ତାରେ ଗଲାବେଳେ ଗୋଟେ ବହୁତ ସୁନ୍ଦର ଛୋଟ କାଠ ପୋଲଟେ ଅଛି। ଆଉ ଏଇ ପୋଲ କ୍ରସ୍ କଲା ପରେ ହିଁ ପହଞ୍ଚିଯାଏ ଖମ୍ବେଶ୍ୱରୀ ୱାଟରଫଲ୍କୁ ରାସ୍ତା। ସେଠି ଗାଡ଼ି ରଖିବାକୁ ପଡ଼ିବ ଆଉ ସେଠୁ ଯିବାକୁ ପଡ଼ିବ।
ବର୍ତ୍ତମାନ ଆମେ ପହଞ୍ଚି ସାରିଛୁ ଖମ୍ବେଶ୍ୱରୀ ୱାଟରଫଲ୍। ଆଉ ବାଇକ୍ଟା ରଖିଦେଇଛୁ ବାହାରେ। ଏଠି ଗୋଟେ ଘର ଅଛି ଆଉ ସେ ଘରେ ଦାଦା ଜଣେ ଅଛନ୍ତି। ଦେଖିବେ, ଏଇଟା ସିଗ୍ନେଚର ମାରବାଲେ ସିଏ ରେଜିଷ୍ଟର ବୋର୍ଡ କରୁଛନ୍ତି। ଏଠି ଯିଏ ବି ଯାଉଛି ୱାଟରଫଲ୍କୁ, ତ ସିଗ୍ନେଚର ମାରିକି ଯିବେ। ୱାଟରଫଲ୍ କିଛି ୱାଟରଫଲ୍ ମାନେ ଉପରୁ ପଡ଼ୁଥାଏ, ଏଟା ବି ଉପରୁ ପଡ଼ୁଛି, କିନ୍ତୁ ଉପରୁ ତଳକୁ ଯିବାକେ ପଡ଼ବା ଆମକେ। ତାରପରେ ଯାଇକି ସେଠୁ ୱାଟରଫଲ୍କେ ଦେଖିପାରମା। ବହୁତ ଜଙ୍ଗଲ ଉପରେ ଆମେ ଅଛୁ ବର୍ତ୍ତମାନ। ଆଉ ଯିବା ତଳକେ, ସିଗ୍ନେଚର ମାରବା, ସେ ଦାଦାକେ ବି ଟିକେ ପଚରେଇ ଦେମା ଆଉ ତାରପରେ ଯିବା। ତ ବର୍ତ୍ତମାନ ମୁଁ ରେଜିଷ୍ଟର ମାରି ସାରିଛି। ଆଉ ଏଇ ଦାଦା ଜଣେ ଅଛନ୍, ସିଏ ଏଠି ସିଗ୍ନେଚର ମାରାମୁରି କରୁଛନ୍। ସେ ଦାଦା ଏଇଲା କହିବେ ୱାଟରଫଲ୍ ବିଷୟରେ। ଦାଦା, ଆଉ ଏଇ ୱାଟରଫଲ୍ଟା ତ ଆଗରୁ ଲୋକମାନେ ଜାଣି ନାଇଥିଲେ ତାର ବିଷୟରେ?
ହଁ, ଆଗର ଲୋକମାନେ ଜାଣୁଥିଲେ, କିନ୍ତୁ ଡିକ୍ଲେୟାର ନାଇଁ ହେଇଥିଲା ବାବୁ।
ଡିକ୍ଲେୟାର ନାଇଁ ହେଇଥିଲା କହୁଛନ୍। ହେଲେ କେବେଠୁ ଲୋକମାନେ ଏଟାର ବିଷୟରେ ଜାଣବା ଷ୍ଟାର୍ଟ କଲେ?
କମ ସେ କମ ଗୋଟେ ପିଲା ହାଇସ୍କୁଲ ପଢୁଥିଲା, ଜନ୍ମା ନାୟକ। ହେଲେ ତାର ମାଟା ମାଷ୍ଟର ମାନକେ ଆନଲା ଦେଖାବାର ଲାଗି। ହେଠାନୁ ଇଆଡ଼େ ଧୀରେ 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 ଚଲତେ ଚଲତେ ଏଖେନ୍ ପ୍ରସିଦ୍ଧ ହେଇଗଲା, ପ୍ରସିଦ୍ଧ ହେଇଗଲା। ଆଉ ଲୋକ ସବୁବେଳେ ଆନା ଜାନା କରୁଛନ୍, ବର୍ଷା କେବେ ନି ମାନୁଛନ୍, କିନ୍ତୁ ରାସ୍ତା ନାହିଁ।
ରାସ୍ତା ନାହିଁ ନାଇଁ କି? ସରକାର ଟିକେ ସୁବିଧା କରନ୍ ନୁହେଁ?
ରାସ୍ତା ନାହିଁ।
ସରକାର ସୁବିଧା କର ମାନେ ବହୁତ ସୁନ୍ଦର ଜାଗା ଅଛି, କିନ୍ତୁ ସରକାର ବର୍ତ୍ତମାନ ଏଇ ଜାଗା ବିଷୟରେ ସୁବିଧା କରିଦେବା କଥା, କିନ୍ତୁ ସରକାର ସୁଯୋଗ ମାନେ ସୁବିଧା ଯୋଗାଇ ପାରବା ନାହିଁ ଲୋକମାନଙ୍କୁ। ଲୋକ କିନ୍ତୁ ବହୁତ ଆସୁଛନ୍ ନା ଦାଦା?
ଶୁଣା ଜାନା ହଉଛେ ଅକ୍ଟୋବର ନଭେମ୍ବରରେ ରାସ୍ତା ଆରମ୍ଭ ହେବା, କିନ୍ତୁ ସରକାରୀ କାମ ଲେଟ୍ ବି ହେଇପାରେ।
ହଁ, ହେଲେ ବାକି ୱାଟରଫଲ୍ ସୁନ୍ଦର ଅଛି ନା?
ହଁ।
ସୁନ୍ଦର ଅଛି। ଆଉ ଦାଦା, ତମକେ କେତେ ବର୍ଷ ହେଲାଣି?
85 ବରଷ।
85 ବର୍ଷ ହେଲାଣି ଦାଦାକେ। କେତେ ଆପଣ ଯେନ୍ ଅଛନ୍ ଏଠି, ଘର ବି ଆପଣଙ୍କର ଏଇଠି ପୁରା ଫାଷ୍ଟ ଏଇଠି ରହୁଛନ୍?
ହଁ।
ଆଉ ତମର ନାଁଟା ଟିକେ କହିଦିଅ।
ଦାଉଦ କୁଜୁର।
ହାଁ?
ଦାଉଦ କୁଜୁର।
ଦାଉଦ କୁଜୁର ଦାଦା, ହାଇ କରିଦିଅ ଦାଦା ଟିକେ।
ହାଁ?
ହାଇ କରିଦିଅ ଟିକେ, ଏଭଳିଆ କରିଦିଅ ଟିକେ।
ହାତ ଟେକି ଦେବି?
ହଁ, ହାତ ଟେକି ଦିଅ ଟିକେ।
ମୁଇଁ ଦାଉଦ କୁଜୁର, ମୋର ଆୟୁ ହେଇଗଲା 85 ବରଷ।
ହଁ ଯେ ଦାଦା ହାତ ଟେକିଦେଲେ। 85 ବର୍ଷ ହେଲା ଦାଦାକେ। 85 ବର୍ଷ ହେଲା ଏଠି ଅଛନ୍ ସିଏ, ଲୋକମାନଙ୍କ ସେବା ବି ଯୋଗେଇ ଆସୁଛନ୍। ଘର ସୁନ୍ଦର ଅଛି ଦେଖୁନ୍ ତାଙ୍କର, ବହୁତ ସୁନ୍ଦର ଘର, ଜାଗା ପୁରା ଜଙ୍ଗଲ ଘେରା ଅଛି। ବହୁତ ସୁନ୍ଦର ଜାଗାରେ ଦାଦା ଅଛନ୍, ପୁରା ଶାନ୍ତି ଜାଗା ନାଇଁ ଦାଦା?
ହଁ।
ଭଲ ଲାଗୁଛି କି ନା ଏଠି ରହିବାକେ?
ରହିବାକୁ ଭଲ ଲାଗୁଛି।
ମସ୍ତ ଅଛ ତ?
ଆସୁଛନ୍ ଲୋକମାନକେ ବି ଭଲ ଲାଗୁଛି।
ଭଲ ଲାଗୁଛି?
ହଁ।
ଦେହ ଦୁଆ ଠିକ ଅଛି କି ନାଇଁ ତମର?
ହଁ, ଆଉ ତାକେ ମୁଇଁ ସେବା ବି ଦେଉଛେଁ, ଗାଡ଼ି ଯୋଗେଇ ଦେଉଛେଁ, ଯାହାକେ ପାଏନ୍ ଦରକାର ପାଏନ୍ ପିଲାଉଛେଁ, ରାସ୍ତା ଦେଖାଇ ଦେଉଛେଁ, ଆଉ କୁଶଳରେ ସବୁନେ ଆନା ଜାନା କରିକିରି ଯାଉଛନ୍।
ହଉ, ଦାଦାକେ ଭେଟିଲେ ମସ୍ତ ଲାଗିଲା। ଦାଦାଙ୍କୁ ଭେଟିକିନା ବି ଆଉ ଜିମା ଇଲା ୱାଟରଫଲ୍କେ ଟିକେ ଏନ୍ଜୟ କର୍ମା, ପୁଣି ଆସିଲା ବେଳେ ଦାଦାଙ୍କୁ ଭେଟିକି ଆମେ ଯିବା। ହଉ, ଠିକ୍ ଅଛି, ବର୍ତ୍ତମାନ ଯିବା ଆଗକେ। ପୁରା ଏଇଭଳିଆ ଜଙ୍ଗଲ ରାସ୍ତା ଅଛି ଭାଇ, ଜଙ୍ଗଲରେ ଜଙ୍ଗଲରେ ଯିବାକୁ ପଡ଼ବା। ଆଉ ଦେଖୁଥିବେ ରାସ୍ତା ପୁରା କେମିତି ଅଛି, ପୁରା ଧୂଆଁ ଧୂଆଁ ଅଛି ସବୁଆଡ଼େ, ଦେଖୁଥିବେ। ଏଇଭଳିଆ ୱାଟର କ୍ରସିଂ ଅଛି, ଆଉ ଏଇ ପାଣିଟାକେ ପୁରା ପାର କରି କରି ଯିବାକେ ପଡ଼ବା ସେଠିକେ। ଆଉ ଭାଇ ଗୋଟେ ତ ପଛରେ ପଜ୍ ଦେଲାଣି ଆମର, ହେଲା। ତ ଏଇଭଳିଆ ପାଣି ଅଛି, ପାଣି ଆଗେ ଆମେ କ୍ରସ୍ କରି କରି ଯିବା ସେ ଯାଇକିନା ତାରପରେ ଏଠୁ ପହଞ୍ଚିବା ଖମ୍ବେଶ୍ୱରୀ। ଆଉ ଦେଖବା ଉପରେ ଯାଇକି ପୁଣି ଦେଖାବା। ବର୍ଷା ବହୁତ ହେଉଛି ତ ମୋବାଇଲ ବାହାର କରିବା ଟିକେ ରିସ୍କ ଲାଗୁଛି, ତ ମାଫ କରବେ, ଟିକେ ବେଶୀ ଭିଡ଼ିଓ ବନେଇ ପାରବାନି। ଆଉ ଉପରେ ଯାଇକି ପୁଣି ଦେଖାହେବା। ଠିକ୍ ଅଛି, ଯିବା। ଖତରନାକ ମଜା ଆସିଯାଉଛି ଭାଇ। ଆଣ୍ଠୁ ପୁରା ଆଣ୍ଠୁ ପର୍ଯ୍ୟନ୍ତ ବୁଡ଼ିଗଲାଣି, ଦେଖିବେ ଏତିକି ପୁରା ବୁଡ଼ି ଗଲୁଣି। ଆଉ ଆଗକେ ଯିବା ଟିକେ ରିସ୍କ ନେଇକି, ମଜା ଆସିଯାଉଛି କିନ୍ତୁ ଆଡ଼େ ପୁରା ପାଣି ଆସିଛି ଦେଖେ, ପୁରା ମସ୍ତ। 300 ମିଟର ଚାଲି ସାରିଲୁଣି, ଫେର୍ ବି ଆହୁରି ଚାଲବା ଚାଲବା ପଡ଼ୁଛି। 200-300 ମିଟର ନାଇଁ, ବେଶୀ ହେଇଥିବନି। ଆଉ ଚାଲିଛୁ ତ ଦେଖ, ଉପରକେ ବର୍ତ୍ତମାନ ଉଠୁଛୁ। କହୁଥିଲେ ଲୋକମାନେ ଯାଇପାରୁନାହିଁ, କିନ୍ତୁ ଠିକ୍ ତ ଯାଇ ହେଉଛି। ଆଗକେ ଯିବା, ପୁଣି ଦେଖ କ'ଣ ଅଛି ଅସୁବିଧା।
ଭାଇ, ଜଙ୍ଗଲ ଭିତରେ ପୁରା ଧୂଆଁ ଧୂଆଁ ହେଇକି ଅଛି, ମାନେ ରାସ୍ତାରେ ଆସିଲା ବେଳେ ଯେନ୍ତା ହେଇଥିଲା ନା ଚାରିଆଡ଼ଟା ପୁରା ଧୂଆଁ ଧୂଆଁ, ସେଇଭଳିଆ ପୁରା କ୍ଲାଉଡ଼ି କ୍ଲାଉଡ଼ି ଅଛି। ଆଉ ଚାଲିକି ଗଲାବେଳେ ପୁରା ଲାଗୁଛି କି ମାନେ ସ୍ୱର୍ଗରେ ଚାଲିକି ଗଲା ଭଳିଆ, ପୁରା ମାନେ ଖତରନାକ ଫିଲ୍ ଆସିଛି ଭାଇ। ଆଉ ଦେଖିପାରୁଥିବେ ରାସ୍ତା ପୁରା ଟ୍ରାକ୍ କରବା ଲାଗି ଟିକେ କଷ୍ଟ ଅଛି।
ପୁରା ଖତରନାକ ରାସ୍ତା ଭାଇ, ଟ୍ରାକିଂ କରବା ମାନେ ଟ୍ରାକିଂ କଲା ଭଳିଆ ଲାଗବ। କ୍ୟାମେରା ଟିକେ ଭଲ ଭାଇ, ମୋବାଇଲରେ ବନଉଛୁ। ଭାଇ, ବହୁତ ତଳକୁ ଉତୁରି ସାରିଲାଣି, ଉପରୁ ତଳକେ ଆକ୍ଚୁଆଲି ଉତରବାର ଅଛି, ବହୁତ ଉତରବାର ଅଛି। ଆଉ ପୁରା ଉତରାଣି ପୁରା ଜିରୋ ସେପ୍ର ଅଛି ଭାଇ, ପୁରା ତଳକୁ ଢାଲାନ ଅଛି। ଦେଖ, ଉତରୁଛି ସେ ପିଲାଟା ପୁରା, ଦେଖୁନ୍ ପୁରା ଗାଡ଼ା ହେଇକି ଅଛି। ଆଉ ତଳକେ ବି ଦେଖାଉଛି ଆପଣଙ୍କୁ, ପୁରା ଏଇଭଳିଆ ଉତରାଣି ଅଛି, ରାସ୍ତା ନାଇଁନ, ପୁରା ତଳକୁ ସଡ଼ନ ଯାଇଛି। ଆଉ ଅସୁବିଧା ଟିକେ ହେଉଛି ଉତରିବା ପାଇଁ, ଡର ବି ଲାଗୁଛି ଭାଇ ସିରିୟସଲି, ମାନେ ବଢ଼ି ବଢ଼ି ମାନେ ଯିବାର ଇଚ୍ଛା ମାନେ ବଢ଼ି ବଢ଼ି ଯାଉଛି, ଆଉ ଡର ବି ପୁରା ବଢ଼ି ବଢ଼ି ଯାଉଛି। କେନ୍ତା ଲାଗୁଛି? ଡର ଲାଗୁଛି କି ନାଇଁ ଲାଗ୍ବା?
ବହୁତ ଡର ଲାଗୁଛି।
ଫାଇନାଲି ଆମେ ଖମ୍ବେଶ୍ୱରୀ ୱାଟର ପାଖାପାଖି ପହଞ୍ଚି ଗଲୁ, ପୁରା ପହଞ୍ଚି ନାହିଁ। ଆଉ ଏଠୁ ଖମ୍ବେଶ୍ୱରୀ ୱାଟରଫଲ୍ ଲୁକ୍ ପୁରା ମସ୍ତ ଦେଖାଯାଉଛି, ଦେଖିପାରିବେ। ଦେଖୁନ୍, ଏଟା ହେଉଛି ୱାଟରଫଲ୍ ଖମ୍ବେଶ୍ୱରୀ, ଦିଶବାର ନାହିଁ ବୋଧେ, ଦେଖୁନ୍। ତ ଏଟା ହେଉଛି ଖମ୍ବେଶ୍ୱରୀ ୱାଟରଫଲ୍, ସେତିକି ହିଁ ଦେଖାଯାଉଛି ବର୍ତ୍ତମାନ। ଆଉ ଆଗକୁ ଯିବା, ପୁଣି ଦେଖେଇବା ଆପଣଙ୍କୁ, ବହୁତ ସୁନ୍ଦର ଅଛି।
ତ ଭାଇ, ପହଞ୍ଚି ଯାଇଛି ୱାଟରଫଲ୍, ଆଉ ବହୁତ ସୁନ୍ଦର ଅଛି ୱାଟରଫଲ୍। ମାନେ ମୋତେ ତ ଭାଇ ପୁରା ଖୁସ୍ ଲାଗିଗଲା ପହଞ୍ଚିକି। ଟିକେ ପ୍ରୋବ୍ଲେମ୍ ହେଇଗଲା, କ୍ୟାମେରାରେ ଭେପର ପଶିଗଲା, ତ ବ୍ୟାକ୍ କ୍ୟାମେରାରେ ଭିଡ଼ିଓ ବନେଇ ପାରିଲିନି। ଆଉ ଫ୍ରଣ୍ଟ କ୍ୟାମେରା ଯାହା ହେଇଛି ଆପଣମାନଙ୍କୁ ଶୋ କରୁଛି, ଦେଖନ୍ତୁ। ଆସନ୍ତୁ, ୱାଟରଫଲ୍ ବୁଲନ୍ତୁ, ବହୁତ ହି ଏନ୍ଜୟ କରନ୍ତୁ। ଟିକେ ପେସେନ୍ସ ଦେଇକି ଆସିବେ, ସାଙ୍ଗରେ କେବେ ଭାରି ଚିଜ୍ ଆଣିବେ ନାହିଁ, କାରଣ ଆପଣଙ୍କୁ ଯିବା ଆସିବାରେ ବହୁତ ପ୍ରୋବ୍ଲେମ୍ ଫେସ୍ କରିବ ସିଏ। ଆଉ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ କମେଣ୍ଟ କରିକି। ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଚ୍ୟାନେଲକୁ ଆଉ ସେୟାର କରନ୍ତୁ। ଧନ୍ୟବାଦ।